ପୂର୍ବ କାଳରୁ ଦଖଲରେ ଥିବା ଜଙ୍ଗଲ ଜମିରେ ଆଦିବାସୀମାନେ ଲାଲ ପତାକା ପୋତିଲେ। ଚଳିତ ମାସ 18/6/2025 ତାରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଜରେଡି ପଞ୍ଚାୟତର ତଳ ସିକାବାଡ଼ି ଗାଁରେ ଆଦିବାସୀମାନଙ୍କ ଦଖଲରେ ଥିବା ଜମି ଉପରେ ଲାଲ ପତାକା ପୋତିଲେ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ତଳ ସିକାବାଡ଼ି ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଭିତରେ ଅବସ୍ଥିତ। ଉକ୍ତ ଗାଁ ଦୁଇ ପାର୍ଶ୍ୱରେ ପାହାଡ଼ ପର୍ବତ ରହିଛି। ମଧ୍ୟମ ଜାଗାରେ 80 ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଗାଁର ଆଦିବାସୀମାନେ ଜଙ୍ଗଲ ଜମି ପାଇବାର ଅଧିକାର ଅଛି, କିନ୍ତୁ ଆଦିବାସୀମାନଙ୍କୁ ସରକାର ଠକି ଦେଇଛନ୍ତି। ଏ ଗୋଟିଏ ଗାଁରେ ନୁହେଁ, ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ଗାଁମାନଙ୍କରେ ଏ ଅବସ୍ଥା। ଆଦିବାସୀ ଅଞ୍ଚଳରେ ଅଣ ଆଦିବାସୀମାନଙ୍କ ପ୍ରବେଶକୁ ସରକାର ସୁଯୋଗ ଦେଉଛି, ଯାହାଫଳରେ ଆଦିବାସୀ ଜମିର ଅଧିକାର ପାଇପାରୁନାହାନ୍ତି। ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କୁ ଠକି କୁମୁଟି, ସୁଣ୍ଢି, ସୁନାରୀ, କ୍ୟାମ୍ପ, ବ୍ରାହ୍ମଣ, ଅନ୍ୟାନ୍ୟ ଅଣ ଆଦିବାସୀମାନଙ୍କ ଜମି ଥିଲେ ପଟ୍ଟା ରଦ୍ଦ କରିବା ପାଇଁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଚଳିତ ମାସ 6/6/2025 ତାରିଖ ଦିନ କୋଲନରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 21 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶହ ଶହ ବର୍ଷ ଧରି ଆଦିବାସୀମାନଙ୍କୁ ଅବହେଳା କରିଆସୁଥିବାରୁ ଆଦିବାସୀ ନିଜ ଜମି ଆଜି ନେଇଛନ୍ତି। ଆଦିବାସୀ ଅଞ୍ଚଳରେ ସରକାର କର୍ପୋରେଟମାନଙ୍କୁ ଜମି ଦେଉଥିବା ବେଳେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। ଦଖଲ ଓ ଅଧିକାରକୁ ଶାଗୁଣା ଝାମ୍ପି ନେବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଓ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ର ସର୍ବଭାରତୀୟ ନେତା ତ୍ରିପତି ଗମାଙ୍ଗ ଓ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ନିଶିକା, ୱାର୍ଡ ମେମ୍ବର କ୍ରିଷ୍ଟା ପଦକା ଦାବି କରିଛନ୍ତି।
ଆମର ଜରୁରୀ ପଞ୍ଚାୟତ, ତଳସିକାବାଡ଼ି ଗ୍ରାମ, କୋଲନରା ବ୍ଲକ। ତଳସିକାବାଡ଼ି ଗ୍ରାମରେ ଆଜି ଆମର ଆଦିବାସୀ ସଂଘର୍ଷଣ ମୋର୍ଚ୍ଚା ତରଫରୁ, ସିପିଏମ୍ଏଲ୍ ଲିବରେସନ୍ ତରଫରୁ ଆମେ ଗତ ଜୁନ୍ ମାସ 6 ତାରିଖ ଦିନେ ଆମେ ତହସିଲ କୋଲନରା ଗୋଷ୍ଠୀ ଉନ୍ନୟନ ବିଡ଼ିଓକୁ ଆମେ ଦାବିପତ୍ର ଦାଖଲ କରିଥିଲୁ। ପୂର୍ବପୁରୁଷରୁ ଯେଉଁ ଜଙ୍ଗଲ ଜମି ଆମେ ଚାଷ କରି ଆସିଥିଲୁ, ତାହାର ପଦକ୍ଷେପ ତହସିଲଦାର ନେଲେ ନାହିଁ, ଗୋଷ୍ଠୀ ଉନ୍ନୟନ ନେଲେ ନାହିଁ। ସେଥିଯୋଗୁଁ ଆଜି ଜୁନ୍ 18 ତାରିଖ ଦିନେ ଆମର ପୂର୍ବପୁରୁଷରୁ ଜଙ୍ଗଲ ଜମି ଆଜି ଆମେ ପତାକା ପୋତିଲୁ। ଏଇଟା ଆମେ ଉଗ୍ରବାଦୀ ନୁହେଁ କି ନକ୍ସଲ ନୁହେଁ, ଆମେ ଆଦିବାସୀ ସଂଘର୍ଷଣ ମୋର୍ଚ୍ଚା ସିପିଏମ୍ଏଲ୍ ତରଫରୁ।
ତଳସିକାବାଡ଼ି ଆଉ ପଞ୍ଚାୟତ ଅଛି ଜରଡ଼ି, ବ୍ଲକ ଅଛି କୋଲନରା, ଜିଲ୍ଲା ଅଛି ରାୟଗଡ଼ା। ଆଜି ଆମେ ଆମର ସିକାବାଡ଼ି ଗ୍ରାମରେ ଜୁନ୍ ମାସ 18 ତାରିଖରେ ଆମେ ଆଜି ଝେଣ୍ଡା ପୋତିଲୁ। ଯେହେତୁ ଦୀର୍ଘ ଆମର 6-7 ଦିନ ତଳେ ଆମେ ଦାବିପତ୍ର ତହସିଲ ଅଫିସକୁ ଏବଂ ଆମର ବିଡ଼ିଓ ମହାଶୟଙ୍କୁ ଆମେ ଦେଇଥିଲୁ, ତାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଆମର କିଛି ହେଇପାରିଲା ନାହିଁ। ଯେହେତୁ ଆମେ ଆଜି ଆମ ତଳସିକାବାଡ଼ି ଗ୍ରାମରେ ଝେଣ୍ଡା ପୋତିଲୁ ଏବଂ ଆମେ ଯେକୌଣସି ମାଓବାଦୀ ନୁହେଁ କି ଯେକୌଣସି ଇଏ ନାହିଁ, ଆଜି ଆମେ ଆମର ନିଜ ହକ ପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ, CPM liberation party, communist party ତରଫରୁ ଆମେ ସମସ୍ତେ ଏକଜୁଟ ହେଇକରି ପୂର୍ବପୁରୁଷରୁ ଅର୍ଜିତ ଜମି ଆଜି ଆମେ ଦଖଲ କରିକିରି ଝେଣ୍ଡା ପୋତିଲୁ।
ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।